ଶୁଣ ନଳ ନୀଳ ଜାମ୍ବବ ସୁଷେଣ ଗନ୍ଧମାର୍ଦ୍ଦନ ଆଦି ବୀର ହନୁମାନ ଅଙ୍ଗଦ କୁମାର ସଙ୍ଗେ ଯାଇ ଦକ୍ଷିଣ ଦିଗରେ ଦେବୀ ସୀତାଙ୍କର ସନ୍ଧାନ ନିଅ। ମାସ ମଧ୍ୟେ ଜଣାଇବ ବାର୍ତ୍ତା।
ବାବୁରେ ମାରୁତି, ଜଟାୟୁ ଠାରୁ ପାଇଅଛି ବାର୍ତ୍ତା, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ତେଣୁ ମୋର ଆତ୍ମବିଶ୍ୱାସ, ତୁମ ଦ୍ୱାରା ପାଇବି ସୀତାଙ୍କ ବାରତା।
ଶୁଣ ହନୁମାନ ମୋହର ବଚନ, କହୁଛି ବୁଝାଇ ପୁଣ।
ବାବୁରେ ମାରୁତି, ମଧୁ ଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଛୁଇଁଣ। ଚିତ୍ରକୂଟରେ ମର୍କଟ ମାନଙ୍କ ରଡ଼ି ଶୁଣି ଭୟରେ କୋଳାଗ୍ରତ କରିବା ସେ ସମୟ ତାହାଙ୍କ ଠାରୁ ଲାଗିଥିଲା ଚିତା ମୋହର ବକ୍ଷରେ। ଆଉ ମାଂସ ତୁମେ ଦୁଷ୍ଟ କାକ ଚଞ୍ଚୁଘାତ କରିଥିଲା ଓଷ୍ଠ ଦେଶେ ତାର। ଏ ସମସ୍ତ ବୁଝାଇ କହିବ ପ୍ରିୟାଙ୍କୁ ମୋହର। ଆଉ ନିଅ ଏହି।
ରତ୍ନ ମୁଦ୍ରିକା ସଂକେତ ସ୍ୱରୂପେ କରିବ ପ୍ରଦାନ।
ତେବେ ଦିଅନ୍ତୁ ପ୍ରଭୁ। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନମୁନି। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନମୁନି।
ହନୁମାନ କୋଉଠି ଗଦା ହନୁମାନ କୋଉଠି ଗଦା?
ପ୍ରଭୁ, ଏକ ଶଙ୍କା ଜାଗିଅଛି ମନେ, ଆଜ୍ଞା ଦେଲେ ଚାଷ କରିବା ପ୍ରକାଶ।
ବାବୁରେ ମାରୁତି, କେଉଁ କଥା ଜାଗିଅଛି ମନେ, କୁହ ନିର୍ଭୟରେ।
ପ୍ରଭୁ, ମାତାଙ୍କୁ ତ କେବେ ହେଲେ ଦେଖିନାହୁଁ ଆମ୍ଭେ, ତେଣୁ କିପରି ମାତାଙ୍କୁ ଚିହ୍ନିବୁ ତୁ ଆମ୍ଭେ?
ବାବୁରେ ମାରୁତି, ତେବେ କହୁଅଛି ଶୁଣ ମୋହଠାରୁ।
କିପରି ଚିହ୍ନିବାର ଜାଣନ୍ତି ତାହା କହୁଛି ମୁହିଁ। ଶୋଭାକୁ ତାଙ୍କର ସମାନ ଭାବ ଉପମା ନାହିଁ। ସୁନ୍ଦର ଆକୃତି ଶୁକଳ ଦାନବ ସନ, ସହଳ ମୁକୁଳା କବରୀ ପୃଷ୍ଠ କେଶ। ବାବୁରେ ମାରୁତି, ରାମ ନାମ ଯେବେ ଶୁଣିବେ କର୍ଣ୍ଣେ, ରାମାର ଅତୀତରେ କାରି ଆଡ଼କୁ କରି ନିରୀକ୍ଷଣ। ବାବୁରେ ମାରୁତି, ପରିଚୟ ଦେବାକୁ ତତେ କହି ବଡ଼ ମନୁଷ୍ୟ କହି, ବଡ଼ ମନୁଷ୍ୟ କଣ କରିଛନ୍ତି ଉଦ୍ଧାର କରି ରଘୁନାଥ। ପ୍ରଭୁ, ଏବେ ଆମକୁ ବିଦାୟ ଦିଅନ୍ତୁ ପ୍ରଭୁ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।